This is ଟୁଙ୍ଗୁରୁ ଭୋଳ, this is ଟୁଙ୍ଗୁରୁ ଭୋଳ, this is ଟୁଙ୍ଗୁରୁ ଭୋଳ।
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ।
ମତେ ଟୁଙ୍ଗୁରୁ ଦରକାର, ମତେ ଟୁଙ୍ଗୁରୁ ଦରକାର।
ଆଥୁ ଲଜ୍ଜା, ଝିଅ ବେଦୀରୁ ପଳଉଛି।
ଟୁଙ୍ଗୁରୁ ଭୋଳ କରିଲୁ ଖେଳ, ମୁଁ ହେଲି ଶିଶୁପାଳ।
ଆମେ ହଉଛୁ ପ୍ରଥମ ଲୋକ ଯିଏ ଅଟୋରେ ଝିଅ ଦେଖି ଯାଉଛି। ଯମରାଜା ବି ବାହାଘର ଏମିତି ଯାଇନଥିବ।
ଆରେ, ସେଇ ପିଲା କଣ କାନ୍ଦୁଛି, ଯିବା ଦେଖିବା। ଆରେ ବ୍ରୋ, ତମର କଣ ହେଇଛି? କାନ୍ଦୁଛ କଣ ପାଇଁ?
ଟୁଙ୍ଗୁରୁ ପାଇଁ ମୋ ସ୍ତ୍ରୀ ବେଦିରୁ ଉଠିଗଲା।
ବେଶୀ ଇମୋସନାଲ କଥାବାର୍ତ୍ତା କରୁଛି। ଆରେ, ଫୁଲ ଷ୍ଟୋରିଟା କଣ ହେଇଛି କହ।
ଫୁଲ ଷ୍ଟୋରି କଣ ହେଇଥିଲା ଜାଣିଛ?
କହ।
ମୁଁ ସେଦିନ
ସେଦିନ ମୋ ବାହାଘର ଠିକ ହେବା ଖୁସିରେ ଚେଣ୍ଟୁ ଆଉ ମୋର ମନ ଖାଲି ଆକାଶରେ ଉଡୁଥିଲା। ସେଦିନ ଆମେ ଖୁବ୍ ଧୁମଧାମରେ ବାହାଘରିଆ ବାହାରିଲୁ। ଚେଣ୍ଟୁ ମାର୍କଣ୍ଡିଆ, ମୁଁ ବର। ଆରେ ଚେଣ୍ଟୁ, ବସିଲୁ କଣ ପାଇଁ? ଯା ଡ୍ୟାନ୍ସ କରିବୁ।
ଆରେ, ଏଇ ବାହାଘର ପାଇଁ ମୋର ଏତେ ପଇସା ଧାର ଉଧାର ହେଲାଣି, ମୁଁ କେମିତି ସୁଝିବି, ମୋ ମୁଣ୍ଡ କାମ ଦଉନି।
ଟେନସନ ନିଅନି, ଯୌତୁକ ପଇସା ହେଲେ ସୁଝି ଦବା।
ବୁଝିଲ ପୁରୋହିତେ, ବାହାଘରରେ ଯେତିକି ଡିଜେ, ଯେତିକି ପଇସା ଖର୍ଚ୍ଚ କଲେ ଡିଜେ ନଉଛି, ଯୋଉ ଭଳିଆ ଆମର ପଟୁଆର ଯାଉଛି, ଯଦି ମତେ ଯୌତୁକ ପଇସା ନ ମିଳିଲା, ମୁଁ ଚାରି ପାଞ୍ଚରୁ ଗଲି ପୁରୋହିତେ, ତମ ପଇସା ବି ମିଳିବନି।
ପଇସା ନଦେଲେ ବାନ୍ଧିକି ବାଡେଇବି।
ବାହାଘର ଠିକରେ ଚାଲିଥିଲା, କିନ୍ତୁ ହଠାତ୍।
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ।
ମତେ ଟୁଙ୍ଗୁରୁ ଦରକାର, ମତେ ଟୁଙ୍ଗୁରୁ ଦରକାର, ମତେ ଟୁଙ୍ଗୁରୁ ଦରକାର।
କି କଳିଯୁଗ ହେଲା, ଝିଅ ବେଦିରୁ ଉଠିକି ପଳଉଛି।
ଆଥୁ ଲଜ୍ଜା, ଝିଅ ବେଦୀରୁ ପଳଉଛି। ଟିକେ ଲାଜ ନାହିଁ, ଶିଶୁପାଳ ହେଇକି ପଳଉଛି।
ଝିଅ ବେଦିରୁ ଉଠିଗଲା ଆଉ ଆମ ଗାଁ ପିଲାମାନେ ମଦ ପିଇ ପ୍ରଶସନ କରି ବରଯାତ୍ରୀ ଯାଇ ଭଙ୍ଗାରୁଜା କରିଜିତି। ମୁଁ କଏଦୀ ଭଳିଆ ବର ଥାନାରେ ଅଖା ଧୋଉଁଛି, ଗୁଣ ଗାଉଛି।
ବରଯାତ୍ରୀ ନ ଯା ତୁ କଣ ପାଇଁ ମଦ ଦଉଛୁ? ମଦ ଦେଲୁ ବୋଲି ଆଜି ଝଗଡ଼ା ହେଲା, ତୁ ଆସିକି ଥାନାରେ ବସିଛୁ, କିଏ ବୁଝୁଛୁ କି?
ସାର୍, ଆପଣ ଦେଖିଛନ୍ତି, ବରଯାତ୍ରୀ ଯେତେବେଳେ ବର ଯାଉଥିବ, ଗାଡି ପାଖରେ ଟୁକାଡୁ ବୁଢା ଯାକେ ଖାଲି ଘେରି ନଥାନ୍ତି, ଦେଖିଛନ୍ତି?
ଦେଖିଛି।
ଆପଣ ମନେ ମନେ ଭାବୁଥିବେ, ବରକୁ ସେମାନେ କହୁଥିବେ, କଂଗ୍ରାଚୁଲେସନ, ଟେନସନ ନେନି ସାଙ୍ଗ, ଉପାସ ଅଛୁ, ଭଲ ଅଛୁ, କଂଗ୍ରାଚୁଲେସନ, ବାହାଘର ହଉଛୁ, ଜୀବନର ଯୁଦ୍ଧ କ୍ଷେତ୍ରରେ ଆଗେ ଯା। ସେଇଆ ଟୋଟାଲ ସାର୍ ନୁହେଁ।
ଆଉ?
ସାରେ, ଯୋଉମାନେ ମୁଣ୍ଡ ଗଳୁଛି, ସାଙ୍ଗ ହେଲାନି ହଉନି।
ଠିକ କଥାଟେ।
ଆଉ ଆରେ ନଟିଆ କହୁଥିଲା ସିଏ ନବ ହାଡେ ବୋଲି, ଏଇନେ କହୁଛି ବିୟର ନବ। ଆଉ ବିୟର ନ ନେଲେ ସିଏ କହୁଛି ବାହାଘରିଆ ଯିବନି। ଆଉ ଆଗ କାଉଣ୍ଟର ଢାବାରେ ତାକୁ ରଖେଇ ଦେଇଛି, ତୁ ବିୟର ପାଇଁ ପଇସା ଦେଇଦେ। ଏତେ ଟେନସନ, ମୁଣ୍ଡ ଖରାପ। ତୁ ଯଦି ମଦ ନ ଦବୁ, ହଁ ତୁ ବାହାଘର ହଉଛୁ, ତୁ ନଗଲେ ନାହିଁ, ଆମେ ବାହାଘରିଆ ଯିବୁନି, ତୋ ଭଳିଆ ସାଙ୍ଗ ଦରକାର ନି। ଦେଲେ ମଲା, ନଦେଲେ ମଲା। ମଦ ପିଇବାର ବି ଗୋଟେ ଫର୍ମୁଲା ଅଛି। ଯୋଉ ମଦୁଆ ମଦ ପିଇ ସାରିବାର 10 ମିନିଟ ପରେ କହିବ ମତେ ହେଇସାରିଲାଣି, ତାକୁ ଜାଣିବେ ନିଶା ଟୋଟାଲ ହେଇନି, ସେ ତା କଣ୍ଟ୍ରୋଲରେ ଅଛି। ଆଉ ଯୋଉ ମଦୁଆ ମଦ ଯେତେ ପିଉଥିଲେ ବି ହେଇନି କି ହଉନି, ସିଏ ଜାଣିବ ଯେ ହେରା ଶଳା ପୁରା ନିଶାରେ ଗଡ଼ିଲେଣି। ସେଇଗୁଡ଼ିକ ହିଁ ଝଗଡ଼ା କରନ୍ତି।
ମତେ ଆଗ ତୁ କହ, ଯେତେବେଳେ ବାହାଘରରେ ଝଗଡ଼ାଟା ହେଲା ସେତେବେଳେ କେତେଟା ବାଜିଥିଲା?
କେତେଟା ବାଜିଥିଲା? ମୋ ଗାଲରେ ଦି ଚାପର ବାଜିଥିଲା, ମୋ ଶ୍ୱଶୁର ଗାଲରେ 5-10 ଚାପର ବାଜିଥିଲା।
ଟାଇମ କେତେଟା ବାଜିଥିଲା କହ।
ପାଦୁକ ପାଣି ପକେଇ ପକାଇନା ଆମ ଟୁକା ସବୁ ଗଲା ବେଳକୁ ହେଇ 2:30 ଆଉ।
ପାଦୁକ ପାଣି? କିରେ, ପାଦୁକ ପାଣିଟା କଣ? ସାର୍, ଆପଣ ପାଦୁକ ପାଣି ଜାଣିପାରୁନାହାନ୍ତି? ନାଲି ଟିକେ ଆଉ ଟିକେ ପାଣି।
ୟାକୁ କହନ୍ତି ପାଦୁକ ପାଣି। ଓ I C.
ହଁ ସାରେ, ଠିକ ବୁଝିଛନ୍ତି। ପାଦୁକ ପାଣି କହିଲେ ମତେ ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ। ସାରେ, ସେଇଟା ହଉଛି ପାଦୁକ ପାଣି। ସେଇଟା ପାଇଁ କାଣ୍ଡ, ସେଇଥି ପାଇଁ ମହାଭାରତ। ଆକ୍ଚୁଆଲି ଥାନାରେ ମୁଁ ସେଇଥିପାଇଁ ଏଇଟା ବଇଛି।
ଯିଏ ମଦ ପିଇଲା ସେ ତା ଘରେ ଆରାମସେ ଶୋଇଲା, ତୁ ନେଲୁ।
ସାରେ, ନାମ ନେ ପଛେ ମଦ ଦେ। ସାରେ, ବାହାଘରରେ ତମେ କିଛି ଦିଅ ନ ଦିଅ, ମଦ ମାଛ ମାଂସ ଯଦି ଭଲରେ ଦେଇଛ, ଏ ସାଙ୍ଗ ମୋର ପୁରା ବୋବାଲ, ବାହାଘରରେ ସବୁ ଦେଇଥିଲା। ଆଉ ଯଦି ମଦକୁ ମାଂସ ଦେଇନ, ଏ ଶଳା ଏଟା କିଛି ଦେଇନି, ଏଟା ଛିଡାଳିଆଟା, ଯୌତୁକ ପଇସା ଆଣିଲା ଖର୍ଚ୍ଚ କଲା, ଇଏ କଲା ସିଏ କଲା, କିଛି ଦେଇନି, ଏଟା କଞ୍ଜୁସୁଟା। ଆଉ ଯଦି ମଦକୁ ମାଛ ମାଂସ ଦେଇଥିବ, ଟୁକା ମାନେ ପୁରା ରେଡି, ଆମ ସାଙ୍ଗ ବହୁତ କିଛି ଦେଇଛି। ଆଉ ଯଦି ନ ଦେଇଥିବ, ଏଟାର କିଛି ନାହିଁ, ଏଇଭଳିଆ କହିବେ।
ପଦେ କଥା କହିଲା, ମଦ ନାହିଁ ତ ବାହାଘର ନାହିଁ। ମୁଁ ବି ଏମିତି କେତେ ବାହାଘର ନାଗିନ ଡ୍ୟାନ୍ସ ନାଚିଛି, ସେ ଯୋଉ ମଜା।
ଠିକ ଠିକ, ସେ ଯୋଉ ମଜା, ଦି ପ୍ୟାକ ମାଇଲା ପରେ ଯୋଉ ମଜା, ମୁଁ ଏଇଥିପାଇଁ ଏଇଟା ବଇଛି।
ନା ଶୁଣୁ, ମୋ ପାଇଁ ପାଦୁକ ପାଣି ବ୍ୟବସ୍ଥାଟା କରିଦେବୁ, ମୁଁ ଆଉ ତୋର ସବୁ କଥା ବୁଝିଦେବି। କାଳନ୍ଦୀ। ଆଜ୍ଞା ସାର୍। କଣ ସେ କାନରେ ଫୁସଫୁସ ହଉଛନ୍ତି? ମୁଁ ସାର୍ କହୁଥିଲି ଏମିତି ଭୁଲ ଆଉ କେବେ କରିବ ନାହିଁ। ଆଚ୍ଛା, ଆଉ ମଦ ପାଣି ପିଇବନି।
ସବୁ ଘଟଣା ଦେଖି ମୁଁ ପୁରା ଭାଙ୍ଗି ପଡ଼ିଥିଲି।
ଆରେ ଇଏ ସେଇ ପିଲା ତ, ବକରା ଗୋଟେ ମିଳିଗଲା। ଆଉ ଛୋଟ ପିଲା କଥା ଧରିବନି, ମୁଁ ତମ ପାଇଁ ନିହାତି ଗୋଟେ ଝିଅ ଦେଖିଦେବି, ନିହାତି।
ଟୁଙ୍ଗୁରୁ ଭୋଳ ଛୋଟ ପିଲା, ପଚାରୁନ ସେମାନେ ଦେଖା ହେଲେ କୋଉଠୁ?
କୋଉଠୁ?
ଅଟୋ ଭିତରୁ। ଆଉ ଭାଇ, ସରକାରୀ ଚାକିରି ନଥିଲେ କେହି ଝିଅ ଦଉନାହାନ୍ତି। ଏତେ କଷ୍ଟରେ ବାହାଘର ଠିକ ହେଇଥିଲା, ଭାଙ୍ଗିଗଲା। ତମେ ମୋ ପାଇଁ ଝିଅ ଦେଖିଦବ କହୁଛ, ଭଗବାନ ତମକୁ ବିୟର ସବୁବେଳେ ଦଉତୁ। ଏଇ ଶଳା ବିୟର ପିଇ ମୁଣ୍ଡ ବିନ୍ଧୁଛି।
ଆଉ ସବୁ ଭଲ କି?
ହଁ, ଏଇଟା ଭଲ ଯେ, ତମକୁ କାହିଁ କିଏ ଝିଅ ଦଉଛି?
ଶିଶୁପାଳ ହେଲେ ବୋଲି ସମସ୍ତେ ମତେ ଅପମାନ ଦଉଥିଲେ।
ଭାଇ ରୁହ ରୁହ।
ଭାଇ, କଣ ହେଲା?
କି ବାହାଘରକୁ ଯୋଉ କାର୍ଡ ନେଇଥିଲେ, ଭଡା କାଇଁ?
ଭଡା?
ହଁ।
ଦବା ଆଉ।
କେ ତମେ ଶିଶୁପାଳ ହବନି, ମୋ ଭଡାଟା କଣ ବୁଡିବ କି? ଭଡାଟା ଦିଅ ତମେ।
ମୁଁ ଏତେ ଟେନସନରେ ଥିଲି, ନିଦରୁ ଉଠି ବାଉଳେଇ ହୁଏ। ମୋ ଦୁଃଖ ଦେଖି ମୋ ସାଙ୍ଗ କହିଲା, ତୁ ଭଲ ପାଠ ପଢ଼, ଗଭର୍ଣ୍ଣମେଣ୍ଟ ଚାକିରି କର, ବାହାଘର ପାଇଁ ଝିଅ ପିଲାମାନେ ତୋ ପଛରେ ଲମ୍ବା ଲାଇନ୍ ଲଗେଇବେ। ମୁଁ ସେଇଦିନଠୁ ସମ୍ପୂର୍ଣ୍ଣ ବଦଳିଗଲି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ପାଖେ ଏବେ ଟଙ୍କା ପଇସା ଗାଡ଼ି ସବୁ ଅଛି। ମୋର ଯୋଉ ଝିଅ ସହିତ ବାହାଘର ଠିକ୍ ହେଇଛି, ସେ ଦେଖିବାକୁ କୋଉ ହିରୋଇନଠୁ ବି କମ୍ ନୁହେଁ। ପୁଅ ଟୁଙ୍ଗୁରୁ, ତୁ ଯାହା କଲୁ ଠିକ୍ କଲୁ ରେ।
ଭାଇ, ଏଇଭଳିଆ ଚୁଟି କାଟିବ, ମୋ ଶ୍ୱଶୁର ଘର ଗାଁରେ ଯେତେ ଝିଅ ଯେତେ ଭାଉଜ ଯେମିତି ମତେ ସବୁ ନଉଥିବେ।
ଭାଇ, ଏମିତି ଚୁଟି କାଟିବି, ସେଇ ଗାଁରେ ବୁଢୀ ମାଉସୀ ଖାଲି ତ ତମକୁ ଟୁଙ୍ଗିଥିବେ। ଆଉ
ବୁଢୀ ଆଉ ମାଉସୀରା ମତେ ନେବେ। ତୁ ଚୁଟି କାଟିବା ଲୋକ ଚୁଟି କାଟିବ, ବେଶୀ କଥା କହୁଛୁ। ସାଙ୍ଗ, ମୁଁ ଶିଶୁପାଳ ହେନା ଫେରିଲା ପରେ ମତେ କେହି ଝିଅ ଦଉନଥିଲେ, ମୋ ବାହାଘର ଠିକ ହେଇଗଲା।
ଯାହା ହଉ, ମୋ ସାଙ୍ଗକୁ ଝିଅ ମିଳିଗଲା, ମୁଁ ବହୁତ ଖୁସି। ବାହାଘରକୁ ନିଶ୍ଚୟ ଯିବି ସାଙ୍ଗ।
ନିଶ୍ଚୟ ଆଇବୁ ସାଙ୍ଗ, ନିଶ୍ଚୟ ଆଇବୁ। ସିପୁ ଭାଇ, ସମୟ ଦୃଷ୍ଟିରୁ ମୁଁ ତମକୁ ଡାକି ପାଇଲିନି।
ହଁ।
ମତେ ଖରାପ ହେବନି?
କଣ ପାଇଁ?
ସକାଳ ପାଇଲେ ବାହାଘର।
ହଁ।
ମୁଁ ଜାଣିଛି ତମକୁ କହିନି ବୋଲି ତମେ ମୋର ଅଖା।
କା ବାହାଘର?
ମୋ ବାହାଘର।
ତୋ ବାହାଘର?
ମୁଁ ଫୋନ କରୁଥିଲି।
ହଁ ଶୁଣ, ହଁ ଶୁଣ, ଏତେ କଥା ନାହିଁ। ତୋ ଭାଇ ତ ବାହାଘରକୁ ଡାକିଲାନି, ତୋ ଭାଇ ତ ଭୋଜି ଖାଇଲା ବେଳକୁ ଡାକିଲାନି।
ନାଇଁ।
ତୁଇ କିନ୍ତୁ ଗୋଟେ କାମ କରିବୁ, ତୋ ଚଉଠି ଦିନ ମତେ ଡାକିବୁ। ଆଉ କିବେ ମୁଇଁ ବଢିଆ ଖେଳ କରିଛି କିଛି।
ଚଉଠି ଦିନ ଡାକିବି?
ଆବେ କ୍ଷୀରି ଗ୍ଲାସଟା ମୁଇଁ ପିଇଦେବି।
ଆମ ସାତ ପୁରୁଷରେ କେହି ଏମିତି କହିନଥିଲେ।
ମତେ ପୁଣି ଝିଅ ଦଉନଥିଲେ। ଓହୋ ନବଲି, ଓହୋ ହୋ ହୋ ହୋ, ଅନାନି ନବଲେ ନବଲେ ନବଲେ।
ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ଦିଲ ସେ ଢେଙ୍କାନାଳିଆ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ମୁଁ ଦୁଃଖିତ। ତେଣୁ ପୂର୍ବ ପରି ଭଲ ପାଇବା ଦେବେ। ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆଡ଼ଭାନ୍ସ ହାପି ରଥଯାତ୍ରା। ଜୟ ଜଗନ୍ନାଥ।